ଆଜିର ବି ଲଞ୍ଚରେ ଶୀତ ଦିନ, ମାନେ ମୁଁ କହି ମାନେ ମୁଁ ସବୁଦିନ ପ୍ରାୟ ମୋତେ ଶାଗ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ତ କାଲି କରିଥିଲି କୋବି ଶାଗ ଭଜା, ତ ଆଜି କରୁଛି ମୁଁ ମୂଳା ଶାଗ। ଦେଖିପାରୁଥିବେ କେତେ ସୁନ୍ଦର ମୂଳା, ତ ତା ପତ୍ର ଗୁଡ଼ା ବି ସେତିକି ସୁନ୍ଦର ଥିଲା। କାଟିଛି, କାଟି ବି ସାରିଲି। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୋତେ ଦେଖିପାରୁଥିବେ, କ'ଣ କହିବି। ତ ଆଜି ମୁଁ ବାଦାମ ପକେଇକରି ମୂଳା ଶାଗ ଭାଜିବି, ଆଉ ତା ସାଙ୍ଗରେ ଟିକେ ବାଇଗଣ ଖଣ୍ଡେ ଅଛି। କାଲି ଯୋଉ ଏଡ଼େ ବଡ଼ ବାଇଗଣଟା ଆସିଥିଲା, ଦେଖିପାରୁଥିବେ ଏତେ ବଡ଼ ବାଇଗଣଟା। ତ ସେ ଏଇ ବାଇଗଣର ବାଇଗଣୀ କରିବି ବୋଲି ଭାବୁଛି। ବାସ୍, ଭାତ, ଡାଲି, ମୂଳା ଶାଗ ଭଜା, କାକୁଡ଼ି ଅଛି, କାଟିବି। ଟିକେ ଏଇ ଖଟା ଫଟା ଚକୁଟି କରି ଖାଇବା ପାଇଁ ମନ ନା। ଗରମ କଡ଼େଇରେ ଶାଗଟାକୁ ପକେଇଦେଲି, ଟିକେଟା ତେଲ ଦେଇଥିଲି, ଆଉ କିଛି ବି ଦେଇନି, ଫୁଟଣ ଫୁଟଣ କିଛି ବି ପକେଇନି। ତ ଏବେ ମୁଁ କ'ଣ କରୁଛି, ଶାଗଟାକୁ ମାନେ ଭଲ ଭାବରେ ହେବା ପାଇଁ ତ ମୁଁ ଏବେ ଜଷ୍ଟ ଟିକେ ଲୁଣ ବି ପକେଇଦେଲି। ତା ସାଙ୍ଗରେ ବାଦାମର ଚୋପା ମୁଁ ଭାଜି ଦେଇଥିଲି, ତ ତାର ଚୋପା ଛଡ଼ିଗଲା ବେଳକୁ ଏଇନା ବାଛି ନେବି ଆଉ ତାକୁ ତାପରେ ଦର ଦର କରି ପେଶିଦେବି। ମାନେ ପାଣି ଦେଇ ପେଷ୍ଟ କରିବିନି, ଶୁଖା ଶୁଖା ପେଷ୍ଟ କରିବି। ତାପରେ ମୁଁ ଛୁଙ୍କ କେମିତି କରୁଛି ମୂଳା ଶାଗ ଭାଜିଲା ବେଳକୁ ମୁଁ ଦେଖୁଛି। ଆଗରେ ବି ତ ମୁଁ ରେସିପି ଦେଇଛି, କିନ୍ତୁ ଏମିତି ବି ଭାଜି ଖାଇଲେ ବି ବଢ଼ିଆ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କି ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏବେ ବହୁତ ଶାଗ ଯେତିକି ପାଇବେ ସେତିକି ଖାଇବେ, ସେତିକି ଭଲ। ତ ୟାକୁ ବାଛି ନିଏ। ଶାଗଟାକୁ ମୁଁ କ'ଣ କରିଥିଲି, ବଏଲ୍ କରିଥିଲି ନା, ତ କାଢ଼ିଦେଲି। କାଢ଼ି ସାରିଲା ପରେ ମୁଁ ସେଇ କଡ଼େଇରେ ମୁଁ କ'ଣ କରିଛି, ଆଉ ଥରେ ପକେଇଦେଲି ତେଲ। ଏଥିରେ ଚାହିଁଲେ ଆପଣମାନେ ମାନେ ସୋରିଷ ତେଲ ପକେଇ ପାରିବେ। ତାପରେ ମୁଁ ସୋରିଷ ଆଉ ତା ଆମର ଲଙ୍କା ପକେଇଦେଲି। ତ ୟାକୁ ତ କଭର ଦେଇଦେବା। ସୋରିଷ ଲଙ୍କା ପକେଇ ସାରିଲା ପରେ ମୁଁ କ'ଣ କରିବି, ପିଆଜ ରସୁଣ ଦୁଇଟାଙ୍କ ମୁଁ ମିକ୍ସ କରୁଛି ନିଜ ଉପରେ ଟେଷ୍ଟ ଅନୁସାରେ, ଠିକ୍ ଅଛି। ଏପଟେ ମୁଁ ବାଦାମକୁ ପାଣି ଦେଇ ବାଟିନି, ମୁଁ ମାନେ ଇଏ କରି ରଖିଛି ଶୁଖା ଶୁଖା। ଦେଖିପାରୁଥିବେ, ହଲିଲେ ବି ହଲି ଯାଉଛି। ତ ସେମିତି ଇଏରେ ମୁଁ ଇଏ କରିଛି। ମୁଁ ଏଠି ପିଆଜ ପକେଇଦେଲି। ପିଆଜଟାକୁ ବି ଭଲ ଭାବରେ ହେବା ପାଇଁ ଦେବି। ପିଆଜଟା ବି ଭଲ ଭାବରେ ହେଇଯାଉ, ତାପରେ ମୁଁ ରସୁଣ ପକେଇଦେବି। ପିଆଜ ଲାଲ ହେଇଗଲା, ବାଦାମୀ କଲର୍, ତ ମୁଁ ଏଠି ରସୁଣ ପକେଇଦେଲି। ତ ରସୁଣଟା ବି ସେମିତି ହେବା ପାଇଁ ଦେବା, ଠିକ୍ ଅଛି। ତ ମୁଁ ଏଇଠି ପକେଇ ଦେଉଛି ଏବେ ଶାଗ ଇଏଟାକୁ। ଟିକେ ଲୁଣ ପକେଇବା, କାହିଁକିନା ଲୁଣ ପଡ଼ିନଥିଲା। ମୁଁ ଏବେ ଲୁଣ ପକେଇ ଦେଉଛି ଟେଷ୍ଟ ଅନୁସାରେ ମୋର। ଲୁଣ ପକେଇଲା ପରେ ବି ପାଣି ବାହାରୁଛି, ଦେଖିପାରୁଥିବେ, କାହିଁକିନା ଆହୁରି ଚରିବ ଯେଉଁଟାକି। ଚାହିଁବେ ଯଦି ଏଠି କଞ୍ଚା ଲଙ୍କା ବି ଏବେ ପକେଇ ପାରିବେ, ଯାହାକୁ ଟିକେ ରାଗ ଖାଇବା ପାଇଁ ହେବ। କିନ୍ତୁ ଶୁଖିଲା ଲଙ୍କାଟାକୁ ସ୍କିପ୍ କରିବେନି କି ବାଦାମଟାକୁ ସ୍କିପ୍ କରିବେନି, ଠିକ୍ ଅଛି। ବାଦାମ ଆଉ ଶୁଖିଲା ଲଙ୍କା, ସୋରିଷକୁ କେବେ ବି ସ୍କିପ୍ କରିବେନି। ସେତିକିକୁ କରି ମୂଳା ଶାଗ ବି ଭାଜିବେ, ବଢ଼ିଆ ଟେଷ୍ଟ ଲାଗେ। ଆଉ ଏମିତି ବି ଭାଜିଲେ ଭଲ ଟେଷ୍ଟ ଆସିବ। ମୁଁ ଯେମିତି ବି ରସୁଣ ପିଆଜ ଯେଉଁମାନେ ଖାଉନଥିବେ। ତ ୟାକୁ ଏଇନା ଟିକେ ଘୋଡ଼େଇ ଘୋଡ଼େଇକା କରିବା, ପାଣିଟା ବି ଅଛି ନା, ଠିକ୍ ଅଛି। ବାଦାମ ପକେଇଲା ବେଳକୁ ବାଦାମ ଟିକେ ସମୟ ପରେ ମୁଁ ସାଇଡ଼୍ କରିଦେଲି। ତ ମଝିରେ ଏବେ ସେ ପାଣି ସହିତ ହିଁ ମୁଁ ବାଦାମଟାକୁ ପକେଇ ଦେଉଛି, ଠିକ୍ ଅଛି। ବାସ୍, ଏବେ ଭଲ ଭାବରେ ଚଡ଼ଚଡ଼ିଆ କରି ଭାଜିଦେବି, ମୋର ମୂଳା ଶାଗ ଭଜା ରେଡ଼ି ହେଇଯିବ। ଏପଟେ ଖାଲି ଟିକେ ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ପକେଇକି ଟମାଟରକୁ ଛାଡ଼ିଦେଲି। ତ ତାର ଇଏ ବଢ଼ିଆ ସେ ହେଇଗଲାଣି। ଚାହିଁବେ ଯଦି ପାଣି ଦେବେ, ନହେଲେ ନାହିଁ। ମୋତେ ଏମିତି ଖଟାଟା, ଲୁଣ ବାଲା ଖଟାଟା ବହୁତ ଭଲ ଲାଗେ। ତ ମୋର ହେଇଗଲା। ଆଉ କ'ଣ କ'ଣ କରିଛି ବାଢ଼ି ସାରିଲା ପରେ ମୁଁ ଦେଖେଇଦେବି। ଆଜିର ଲଞ୍ଚରେ ବନା ହେଇଛି ଭାତ, ଶାଗ ଭଜା, ଏଇଟା ହେଉଛି ବାଇଗଣ ମୂଳା ଆଳୁ ତରକାରୀ, ଟମାଟୋ ପଡ଼ିକରି, ଡାଲି, ଟମାଟର ଚଟଣି, ମାନେ ଲୁଣ ବାଲା। ବାସ୍, ଆଜି ଲଞ୍ଚରେ ଏତିକି ବନା ହେଇଛି। ଦେଖେଇଲି ରୋଷେଇରେ କ'ଣ କ'ଣ କରିଛି କ'ଣ ନାହିଁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ବାଏ।